ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ବୋଉ ଏବେ କ'ଣ କରୁଛି ଆପଣମାନେ ଜାଣିପାରୁଛନ୍ତି? ଏଇଟା ହେଉଛି ପୋଡ଼ ପିଠା, ଖାସ କରି ଗାଁ ମାନଙ୍କରେ ହୁଏ, ଯାହାର ଚୁଲି ଥାଏ। ଦେଖନ୍ତୁ, ଆମେ କେମିତି ଝାଟି ମାଟି ଘରେ କରୁଛୁ। କେତେ ଘରକ ସବୁ ଲାଗି ପଡ଼ିଛନ୍ତି ଆମର, ମୋ ନାନା, ବୋଉ, ମୁଁ, ଆମ ପୁଅ, ଆମେ ସବୁ କରୁଛୁ କେମିତି ଆପଣମାନେ ଦେଖନ୍ତୁ। ମୁଁ ଏବେ ପ୍ରୋସେସଟା କହୁଛି। ଗୋଟେ ତସଲା ଆଣିବେ, ପାଣି ବସେଇବେ। ପାଣି ତାତିସିଲା ପରେ ଗୁଡ଼, ଲୁଣ, ନଡ଼ିଆ କୋରା, ନଡ଼ିଆ ପାତି, ଚୁନ ଚୁନ ଅଦା ପକାଇବେ। ଦେନ୍ ତେଜପତ୍ର, ଗୁଜୁରାତି, ଅଳେଇଚ, ମରିଚ ଏସବୁ ପକାଇବେ। ଏସବୁ ପକାଇ ସାରିଲା ପରେ, ଫୁଟି ସାରିଲା ପରେ ଦେନ୍ ଯେଉଁ ଚାଉଳ ଚୁନା ପକାଇବେ। ପକାଇକି ଜନ୍ତିବେ ଭଲସେ। ତାପରେ ଗୋଟେ ତସଲା ଆଣିବେ, ଅଳ୍ପ ପାଣି ଦେବେ, ତାପରେ ଘଷି ନିଆଁ ଦେବେ। ଦେନ୍ ତିନି ଚାରି ଖଣ୍ଡ ପତ୍ର ଦେବେ। ତାପରେ ଜନ୍ତୁ ଆଣିକି ବଢ଼ିଆ ଭାବରେ ସେଟ୍ କରି ରଖିଦେବେ। ଦେନ୍ ତାପରେ ପୁଣି ଥରେ ତିନି ଚାରି ଖଣ୍ଡ ପତ୍ର ଦେବେ, ତାପରେ ନିଆଁ ଘଷିଦେବେ, ପୁଣି ଶୁଖିଲା ଘଷିଦେବେ। ମାଲିକ ଆମର ପୁରା 2 ଘଣ୍ଟାରେ ପୋଡ଼ ପିଠା ରେଡ଼ି। 2 ଘଣ୍ଟାରେ ତାପରେ ଓହ୍ଲେଇ ଦେବେ। ତ ପ୍ଲେଟ୍ରେ ବାଢ଼ିକି ଗରମ ଗରମ ପୋଡ଼ ପିଠା ଖାଇଦେବେ, ତ ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି। ତ ଆମେ ଖାଇଛୁ, ଆମେ ଜାଣିଛୁ ନା।